ଗାଁ ଖଇରା ଆଣିଛନ୍ତି, ମୁଁ ସେଇଆ କୁଟୁଥିଲି। ଆଉ
ପାନ ଭାଙ୍ଗିଲେ ବି ଝିଅ ତାର ଫଟୋ ଉଠେଇଲା।
ଆଉ ବା ଯା।
ଆସିଗଲେ ବୋଉ। ବୋଉ, ବୋଉ ବଢିଆ ଦେଖାଯାଉଛନ୍ତି।
ବୁଢୀଟା କଣ ବଢିଆ?
ବଢିଆ, ପୁରା ବଢିଆ ଦେଖାଯାଉଛନ୍ତି। ଦି ଜଣ ମିଶିଗଲେ ତ ବଢିଆ ଦେଖାଯାଉଛନ୍ତି ଆଉ।
ଆଉ ଦେ ମୋ ଲୁଗା ପାଟିକୁ ଦେ ଲୁଗା।
ଆଗେ ପରିବା ନ କାଟୁଣୁ ଛାନିଆ ହଉଛି।
ସାରୁ ପକେଇବି।
ସବୁ ଉଠେଇକି ଛାଡିବି।
ବୋଉ କୁହ, ହଁ।
ସିଏ ସବୁଠୁ କହିବ, ବୋଉ ଏମିତି ଉଠେଇଛ।
ମୁନ୍ନା ଭାଇ ଦେଖିକି କହିବେ, ଏଇ ରେ ବୋଉ ଆଇଲେଣି ଟିଭିରେ।
ସେ ସକାଳେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓ କ'ଣ କହିବି, ଆଜିର ଭିଡ଼ିଓ ହେଉଛି ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି। ତ ସେ କିଏ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଦେଖେଇବା, କାରଣ ସେ ସେପଟେ ବସିକି କଥା ହେଉଛନ୍ତି। ତ ମୁଁ ଟିକେ ଘରେ ଏପଟେ କାମ କରୁଥିଲି, ତ ଏବେ ଯାଇକି ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେବା, କାହିଁକିନା ଯେହେତୁ ଗେଷ୍ଟ ଆସିଛନ୍ତି। ତ ମୁଁ ଯେହେତୁ ଭିଡ଼ିଓ ଏକଲା ବନାଉଛି, ତ ଆପଣମାନଙ୍କୁ ସେତିକି ସେତେଟା ଦେଖେଇ ପାରିବିନି, କାହିଁକିନା ଗେଷ୍ଟ ଆସିଲେ ତ ଜାଣିଛନ୍ତି ଘରେ କେତେ କାମ ପଡ଼େ। ତ କାମ ଭିତରେ ଯେତିକି ଟିକେ ଟାଇମ୍ ମିଳିବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ପୁରା ତ ସମ୍ପୂର୍ଣ୍ଣ ଭାବରେ ଦେଖେଇ ପାରିବିନି। ତ ଚାଲନ୍ତୁ, ଡେରି ନକରି ଯିବା ତାଙ୍କ ପାଖକୁ। ତ ଚାଲନ୍ତୁ, ଘରେ ସବୁ କ'ଣ କ'ଣ ଚାଲିଛି ଟିକେ ଦେଖି ଆସିବା, ବୁଲି ଆସିବା। ଆଉ ଚାଲନ୍ତୁ।
ଆମ ଲକି ବା କହୁଛି ବୋଲୁ।
ଆଣ୍ଟି ଆସିବ। ସବୁ ରେକର୍ଡିଂ ଆଣ୍ଟି ଅଛନ୍ତି।
ଏମିତି ଭୋଜି ଭାତର ସବୁ ଉଠେଇକି ଛାଡିଛନ୍ତି। ସିଏ ଫୋନ କରୁଛି, ଲକି ଭୋଜି ଖାଇ ଯାଇନି, ଏମିତି ଫଟୋ ଛାଡିଛ। ତାହେଲେ ମୁଁ ଜାଣିନି। ଇଏ ଏମିତି ହେଇ ଆମେ କଥା ହଉଛୁ, ଉଠେଇକି ଛାଡିଛୁ।
ବୋଉ ଆସିଛନ୍ତି। ବୋଉ, ବୋଉ ଆସିଲେନି ସେଦିନ? ସେଦିନ କାହିଁ ଆସିଲେନି? ବାପା ଆସିଥିଲେ।
ଆସିଲିନି, ସେ କୋଉଠିକି ଗଲେ ସବୁ ଡାକ୍ତରଖାନା। ସେ ଭଉଣୀ କହିଲା, ଆଉ ନାନୀ ତୁ ରହ, ମୁଁ ରହିବି ଆଉ।
ଆଉ ମୁଁ ସେଇ ମତେ ଭଲ ଲାଗିଲା। ମୁଁ ସମୁଦୁଣି ଟିକେ ଆଉ ଆଣିଲ ନା, ଟିକେ ଆମେ କଥାବାର୍ତ୍ତା ହେଇପାରୁନା, କିଛି କଲୁ ନା।
ତ ଏଠି ବସିଛନ୍ତି ବାପା କଥା।
ମଡେଲ ଗାଡ଼ିଟା ଫେର ମଜବୁତ ଗାଡ଼ି। ଏବେ ସେ ଗାଡ଼ି ସେ ପୁରା ଏମିତି ରଖିଥିଲା ଯେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେମାନେ କିଏ ଆସିଛନ୍ତି। ତ ସେମାନେ ହେଉଛନ୍ତି ମୋ ଦେଇର ଶାଶୁ ଶ୍ୱଶୁର। ତ ସେମାନେ ଆସିଛନ୍ତି ରାଉରକେଲା ବୁଲିବା ପାଇଁ। ତାଙ୍କର ଏଇଠି ରିଲେଟିଭ୍ ଅଛନ୍ତି, ତ ସେଇଠିକି ଆସିଥିଲେ ବୁଲିବା ପାଇଁ। ତ ଏପଟକୁ ଟିକେ ପଳେଇ ଆସିଛନ୍ତି ବୁଲିବା ପାଇଁ। ଆଉ ତ ଦେଖିଲେ ସେମାନେ ଆସିଛନ୍ତି। ତ ତାଙ୍କ ପାଇଁ ଆଜି ତ ସେମିତି କିଛି ସ୍ପେଶାଲ ବନା ହେବନି, କାହିଁକି ନା ବୋଉ ତାଙ୍କର ଖାଆନ୍ତିନି ମଙ୍ଗଳବାର ଦିନ ପିଆଜ ରସୁଣ। ତ ସେଥିପାଇଁ ସିମ୍ପଲ୍ ବିନା ପିଆଜ ରସୁଣର ଖାଇବା ବନା ହେବ। ଆଉ ତ ମୁଁ ଭାବୁଛି ସେଇ ଡାଲମା ଭାତ ବନେଇଦେବା। ତ ଯାଏ, ଘରେ କାମ ଅଛି, ତ ସେଥି ଭିତରେ କାମ ଟିକେ କରିଦେବା, ସାରିଦେବା। ତ ଚାଲନ୍ତୁ।
କଖାରୁ ପକେଇବି କି?
ତ ବୋଉ ଏଠି ଆସିଛି, ଫ୍ରିଜ ଖୋଲି କ'ଣ ସବୁ ପରିବା କାଟୁଛି।
ଗାଜର ପକେଇବି?
ବୋଉ ଆଁ?
ଗାଜର।
ଗାଜର କ'ଣ ପାଇଁ ପକେଇବୁ?
ଖାଲି କଖାରୁ ପକେଇବି?
ହଁ।
ଆଉ କଣ?
ତୁ ପରିବା କାଟେ ଆଗେ।
ଅମୃତଭଣ୍ଡା ପକେଇବି?
ଯାହା କାଟୁଛୁ କାଟେ ଭାଇ। ଆଉ
ତୁ ତ ଆମର ଭିଡିଓ ଖାଲି କଲୁନି ନା, ରୋଷେଇ ହବ କେତେବେଳେ? ସମୁଦୁଣି ତାର ଗପିବ କାହା ସାଙ୍ଗରେ ସେ ତ।
ତ ଏଠି ସବୁ ପରିବା ବାପା ଆଣିକି ମାର୍କେଟରୁ ଆଣିକି ରଖିଛନ୍ତି। ଟିକେ ଯାହା ଯେମିତି ସରିଥିଲା ଧରିକି ଆସିଛନ୍ତି। ତୁ କାଟେ, ମୁଁ ମୋର ରୋଷେଇ କରିବି ଆଉ।
ଭାତ ବସଉନୁ ଆଗେ।
ଆଗେ ଅରୁଆ ଭାତଟା ବସେଇଦେବି ନା କ'ଣ?
ତୁ ଦେଖ, ତୁ କହିବି ଏତେ।
ଏଠି ପରିବା ଛାଡ଼ି ଦେଇକି ବୋଉ ତାର ପଳେଇଲାଣି କୁଆଡ଼େ ଫେରେ। କୁଆଡ଼େ ଗଲା ଟିକେ ଦେଖି ଆସି। ବାରିପଟେ କ'ଣ କରୁଛି? ଓହୋ, ତାର ପପିତା ତୋଳିଲାଣି ଲଗି ଲଗି।
ମନେ ପଡିଲା ବା ଆଜି ସେଇ ଦିନ କଥା କହିବି ବୋଲିକି।
କଣ ଗୋଟେ ଧରିକି ଆମ ଏତେ କଣ ହବ?
ଗୋଟେ ସୁଦ୍ଧା ହଉନି କଣ ବାସ ଦେଖୁନୁ।
ବାପାଙ୍କୁ କଣ ତୋଳି ଦେବେ?
ଏ ହେ, ଗୋଟେ ଚକରେ ପୁରା 50ଟା ପଡିଗଲା।
କେତେ ପଡିଗଲା ରେ, ଛୋଟ ଛୋଟ ଗୁଡା ସବୁ ଗଳି ପଡିଲା।
କେତେବେଳେ କେତେବେଳେ?
ଏବେ ବା।
ଏବେ ଖାଇକି ଆସିଛନ୍ତି ସେ?
ହଁ।
ଏଇ କଣ ସକାଳ ଖିଆ ଖାଇକି ଆସିଛନ୍ତି?
ସକାଳ ଖିଆ ଦେଇ ଦେଇଛ।
କୁଆଡେ ଯିବେ?
କୁଆଡେ ଯିବେ, ସେ ବଜାର ଫଜାର ଆଉ।
ତ ବାପା ମୋ ଦି ସମୁଦି ମିଶିକି ଯିବେ ବଜାର ବୁଲି। ଆଉ ଗୋଟେ ସମୁଦୁଣୀକୁ ଦେଖ, କି ଦାନ୍ତ, ଗୋଛାଏ ଦାନ୍ତ ଦେଖେଇ ଦେଇ ପଳେଇଲା।
ହେଇ ବା, ସମୁଦୁଣିକି ଦେଲେ ପାନ ଭାଙ୍ଗିବେ ନା କଣ?
ହେଇ।
ଏ ଗାଁ ଖଇରା ଆଣିଛନ୍ତି, ମୁଁ ସେଇଆ କୁଟୁଥିଲି ଆଉ।
ପାନ ଭାଙ୍ଗିଲେ ବି ଝିଅ ତାର ଫଟୋ ଉଠେଇବ।
ମେନ କଥା, ମେନ କଥା ବା, ଫଟୋ ସବୁ ମୋ ବଡ ଝିଅର ସେଇ ଖାଲି
ଫଟୋ ଉଠେଇକି ଛାଡ।
ଆଉ ଗୁଣ୍ଡି ଦେଲ।
ଦେଖିଲେ ତ କେମିତି କହୁଛନ୍ତି, ମୋବାଇଲ ଛାଡି ଦିଅ, ସମସ୍ତେ ଦେଖିବେ। ମାନେ ଯିଏ ଉଠେଇଲା ସିଏ ଦେଖିଲା। ଫଟ ଉଠା ଫଟ।
ଛତୁ ଟିକେ ଆସିଥିଲେ ମୁଁ
ବାପା ତ ଏମାନଙ୍କୁ ଆଉ କିଏ ବୁଝେଇବ କି କିଏ କେମିତି ଦେଖିବେ ବୋଲି କିଏ ବୁଝେଇବ? ସମସ୍ତେ ଭାବୁଛନ୍ତି ମାନେ ଫଟୋ ଛାଡ଼ିଦେଲା ମାନେ ପୁରା ଏରିଆଟା ଦେଖିବ।
ସାଙ୍ଗେ ସାଙ୍ଗେ
ଆଉ ସେତିକି ଖାଉ ବା ଯା।
ଆସିଗଲେ ବୋଉ, ବୋଉ, ବୋଉ ବଢିଆ ଦେଖାଯାଉଛନ୍ତି।
ମୁଁ ତ ବୁଢୀଟା, ଆଉ କଣ ବଢିଆ?
ବଢିଆ, ପୁରା ବଢିଆ ଦେଖାଯାଉଛନ୍ତି। ଦି ଜଣ ମିଶିଗଲେ ତ ବଢିଆ ଦେଖାଯାଉଛନ୍ତି ଆଉ।
ଆଉ ଦେ ମୋ ଲୁଗା ପାଟିକୁ ଦେ ଲୁଗା।
ଆଗେ ପରିବା ନ କାଟୁଣୁ ଛାନିଆ ହଉଛି।
ସାରୁ ପକେଇବି।
ସବୁ ଉଠେଇକି ଛାଡିଦି।
ବୋଉ କୁହ, ହଁ।
ସିଏ ସବୁଠୁ କହିବ, ବୋଉ ଏମିତି ଉଠେଇଛ।
ମୁନା ଭାଇ ଦେଖିକି କହିବେ, ଏଇ ରେ ମୋ ବୋଉ ଆଇଲେଣି ଟିଭିରେ।
ସେ ସକାଳେ କାଲି ପରଦିନେ ସକାଳୁ ଲଗେଇ ଦେଇଛନ୍ତି ନା। ଆଉ ବୋଉ ମତେ କହୁଛି, ବୋଉ ତୁ ଏମିତି ଫଟୋ ଉଠେଇଛୁ। ମୁଁ କହିଲି, ମୁଁ କଣ ଜାଣିଛି? ମୁଁ ଯୋଉଠି ବଇଛି ସେମାନେ ସବୁ ଉଠେଇ ନେବେ। ମୁଁ କାହିଁକି ଏତେ
କୋଉଠିକି ଯାଇଥିଲ ପିକନିକ କରିବାକୁ?
ଏଇ ଯୋଉ ସେଇ ଏଠିକି ଯାଇଥିଲେ, 15 ଜଣ ଯାଇଥିଲେ।
15 କୋଉ ଜାଗା?
ସେ ନଦୀଟା ଲୋ, ସେଇଟା କଣ କି ଜାଗା?
କୋଇଲ ନଦୀ ନା କଣ ଝିଲପାଣି ନଦୀ?
ଝିପା ନଦୀ ନା କଣ, ଖାଲି ଜଙ୍ଗଲ ଘର ମାନେ କେତେ ଗଛ ହରିକା ସେଠି। ସେଦିନ କେତେ ଫିଷ୍ଟି କରୁଥିଲେ।
ଏବେ ଚାଲିବ ବା ଫିଷ୍ଟି ପ୍ରବଳ ଚାଲିବ ଏବେ, ପୁରା ନୂଆ ବର୍ଷ ପର୍ଯ୍ୟନ୍ତ, ପୁରା ଜାନୁଆରୀ ମାସ ପୁରା ଚାଲିବ।
ସେଠି ପାଣିରେ ସବୁ ଖେଳୁଛନ୍ତି।
କବାଟ ଦେଇ ଦେଇ ଯାଅ। ମିଟୁ କିଏ କଣ ଇଏ କରୁଛି? ଆମେ ଏକ ଭିତରେ ଅଛୁ, କବାଟ ଦେଇ ଦେଇ ଯାଅ।
ଚେୟାର ଗୁଡା ରଖିଦେଇ ଏଇ।
ଅଛୁ ଆମେ, ତମେ ଯାଅ।
ଆରେ ନୂଆ ଚେୟାର ଗୁଡା କିଏ ଉଠେଇ ନେଇ ପଡିବ। ଚେୟାର ଗୁଡା।
କୁଆଡେ ଗଲେ ବାପା? କୁଆଡେ ଗଲେ? ପଳେଇଲେଣି। ଏଇ ସେ ତାଙ୍କ ଚାଲିଲେଣି, ତମେ ତମର ଏଇଠି ଯାଉଛେ, ଚାଲ ସାଙ୍ଗ ହେଇକି।
ମୁଁ ଖାଲି ଆସା ସେ ଗୁଟୁ ଅଛି, ଚେୟାର ଗୁଡା ନେଇଯା, ନୂଆ ଚେୟାର ଗୁଡା ନେଇଯା।
ଚାଲେ ଦି ସମୁଦି ଆଉ ବାପ ପୁରା ଫିଟ୍ ଅଛନ୍ତି। ଆଉ ଶ୍ୱଶୁର ଯିଏ ଆମର ବହୁତ ଫିଟ୍ ଅଛନ୍ତି। ଚାଲିଲେ ଆଉ। ତ ଫ୍ରେଣ୍ଡ ଦେଖିଲେ, ଦି ସମୁଦି ପୁରା ଚାଲିଲେ, ତାଙ୍କର ବୁଲାବୁଲି କରିକି ଆସିବେ। ତ ଆମେ ଚାଲିଲୁ, ଘର କାମ କରିଦେବୁ, ସେ ଆସିଲା ଭିତରେ ଖାଇବା ସବୁ ରେଡ଼ି କରିଦେବୁ। ଆଉ ମେନ୍ କାମ ତ ସେଇ ଖାଇବା କାମ, ଆଉ କ'ଣ? ଆଉ ସଂସାରରେ କାମ କ'ଣ? ଖାଅ ପିଅ ଭାଇ, ଲାଇଫରେ ସୁଖ ଦୁଃଖ ମଜା ନିଅ, ଆଉ କ'ଣ କରିବା? ଚାଲ, ନହେଲେ ଲେଟ୍ ହେଇଯିବ ବହୁତ, ମୁଁ ଯାଉଛି କାମ କରିବି। ତ ଫ୍ରେଣ୍ଡସ୍, ରୋଷେଇ କାମ ଚାଲିଛି। ତ କାହିଁକିନା ରୋଷେଇ ତ ମୋତେ କରିବାକୁ ବହୁତ ଭଲ ଲାଗେ, ଆଉ ମୋ ବୋଉକୁ ବି ବହୁତ ଭଲ ଲାଗେ ମୋତେ ରୋଷେଇ କରେଇବାକୁ। କାହିଁକିନା ସେ ଟିକେ ଗୋଟେ ବାହାନା ପାଇଗଲାଣି, ଖାଲି କହିଦେଉଛି ତୁ ବଢ଼ିଆ ରୋଷେଇ କରୁଛୁ। ବହୁତ ତାର ନାଟକ, ମୁଁ ଜାଣିଗଲି।
ଲଙ୍କା ଜିରା ଗୁଣ୍ଡ ପକେଇକି ଟିକେ ଘାଣ୍ଟି ଦେବା। ଆମ ଡାଲମା ଏବେ ପ୍ରସ୍ତୁତି ହେଇଗଲାଣି, ସରିଗଲା। ଖତମ, ଫିନିଶ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇବାସ ପୁରା ଚାଲିଛି ଆଉ ପୁରା ମୁଁ ଫୁଲ୍ ବ୍ୟସ୍ତ ଅଛି। ଆଉ ଦେଖନ୍ତୁ, ଏଇଠି ମୁଁ ବସେଇଛି ଭାତ ଆଉ ଏଠି ମୁଁ ବସେଇଛି କଦଳୀ ଆଳୁ ଭଜା। ତ ଡାଲମା ତ ହେଇଗଲାଣି, ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆଉ ଛୋଟ ମୋଟ କ'ଣ ଟିକେ ଆଇଟମ୍ ବନେଇ ଦେଇ ଆଜି ଦିନଟା କାମ ଚଳେଇଦେବା। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଘରେ ଡାଲମା ଭାତ ହେବ ମାନେ କଦଳୀ ଆଳୁ ଭଜା ସୁନିଶ୍ଚିତ। ଆମ ଘରେ କ'ଣ, ପ୍ରାୟ ପ୍ରାୟ ଘରେ ମାନେ ଡାଲମା ଭାତ ହେଲେ ମାନେ କଦଳୀ ଆଳୁ ଭଜା ହେବ। ତା ଦେହରେ ଟିକେ ଲଙ୍କା ଜିରା ଗୁଣ୍ଡ ପକେଇ ଦେଇ ଆହା, କି ମଜା ଆସେ ସେ ଖାଇବାଟା। ତ ଆମ ଓଡ଼ିଆ ଘରେ, ସବୁ ଓଡ଼ିଆ ଘରମାନଙ୍କରେ ତ ଏଇ ଭଜା ସୁନିଶ୍ଚିତ ହୁଏ ଆଉ ମୋତେ ବି ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରି ଜଣାଇବେ କି ଆପଣମାନଙ୍କ ଘରେ ବି କଦଳୀ ଆଳୁ ଭଜା ହୁଏ କି ନାହିଁ ଡାଲମା ଭାତ ହେଲେ, ଖାସ କରି ବିନା ପିଆଜ ରସୁଣ ଖାଇବାଟା ହେଲେ। ତ ଆମ ଘରେ ଏଇଟା ଭାଇ ହୁଏ। ତ ଆଜି ଏଠି ବସିଛି, ସିଝଉଛି କଦଳୀ ଆଳୁ ଭଜା। ତ ବୋଉ ତାର ଟମାଟୋ ସବୁ କାଟିକି ନେଲାଣି, ଟମାଟୋ ଧରି ଚାଲିଛି ବସିକି, ଏବେ ଟମାଟୋ ଖଟା କରିବ। ଆଉ ମୋ ବୋଉ ହାତର ଟମାଟୋ ଖଟା, ଓହୋ ବୋଉଲ, ବଢ଼ିଆ କରୁ। ସତ କଥା, ତୋ ହାତରେ ଟମାଟୋ ଖଟା ମସ୍ତ ଲାଗେ, ମସ୍ତ ଚାଙ୍ଗା, ବଢ଼ିଆ ଟେଷ୍ଟି। ବୋଉ ଟମାଟୋ ଖଟା କରିବେ, ଆପଣମାନେ ଖାଇବେ, ପୁରା ପାଟିରୁ ପୁରା ଛାଡ଼ିବନି, ଏତେ ସୁନ୍ଦର ବନାଏ। ଆଜି ସେ ଏମିତି ସୁନ୍ଦର ବନେଇଦେବୁ, ଗେଷ୍ଟ ଆସି କହି ଖୁସିରେ ଖରାପ ବନେଇଦେବୁନୁ, ନହେଲେ ଲୋକ ତ ସୁନ୍ଦରତା ପୁରା ଖରାପ କହିକି ଯିବେ। କେବେ ଝିଅ କହୁଥିଲା କଣ ଆଉ ମା କରିଛି କଣ। ବାଇଗଣୀ ଛଣା ଚାଲିଛି। ବୋଉ ଆମର ଏଠି ଟମାଟୋ ଖଟା କରିବା ଲଗେଇଛନ୍ତି। ଭଲସେ କରିବୁ, ବୁଝିଲୁ? ହଁ, ଫାଇନାଲି ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କ'ଣ କ'ଣ ସବୁ ବନେଇଛି। ଏଠି ଅଛି ଆମର ଡାଲମା। ତ ଏଠି ଏବେ ମୁଁ ବାଇଗଣୀ ଛାଣିକି ରଖିଲି। ମୁଁ ସବୁ ବାଇଗଣୀ ଛାଣିକି ରଖିଛି। ବାଇଗଣୀ ଆଇଟମ୍ ଆମର ବାଇଗଣୀ ଅଛି। ତ ଏଠି ଅଛି ଆମର ବୋଉ ଆମର ବନେଇଛନ୍ତି ଚଟପଟା ଖଟା। ଓହୋ, ବଢ଼ିଆ ଦେଖାଯାଉଛି, ମସ୍ତ ବାସ୍ନା। ଆଉ ଏଠି କଦଳୀ ଆଳୁ ଭଜା। ତୋର ବୋଲେ ନେ। ଦେଖନ୍ତୁ, ଏତିକି ସାମଗ୍ରୀ ଆମର ହେଇଛି। ବୋଉ, ବୋଉ, ବାପାଙ୍କ ବାଇଗଣୀ ଦେ ସାଇଡ୍ରେ। ଦେଖନ୍ତୁ, ଏଠି ଏବେ ଦି ସମୁଦି ମିଶିକି ଖାଉଛନ୍ତି। କେଜାଣି କେମିତି ହେଇଛି ଖାଇବା। ହଁ, ଆମେ ଖାଇବୁ ଏବେ। ବୋଉ, ଭଲ ଲାଗୁଛି ଖାଇବା? ଭଲ ଲାଗୁଛି? ଏଇ ହଁ କହିଲେ ମାନେ ଭଲ ଲାଗୁଛି। ହେଲା, ଆମେ ଖାଇବା ଏବେ, ଆଉ କଣ କରିବା।
ଥଣ୍ଡା ହବ ନା ତତେ ନିତି ଥଣ୍ଡା କଣ ପାଇଁ
ପ୍ରବଳ ଗପ।
ସେ ପାଣି ଗୁରା ପିଉଛୁ ନା?
ପିଉଛୁ, ଗାଧଉଛୁ।
ସେଇ କଥା। ତାପରେ ଯେ ଥଣ୍ଡା ହଉଛି, ତୁ ଭାତ ଖାନା, ରୁଟି ଖା।
ସେ ରୁଟିକି ବୁଝେନି।
ତ ଫ୍ରେଣ୍ଡସ୍, ଏବେ ସେ ମାନେ ବାପା ବୋଉ ବାହାରୁଛନ୍ତି ତାଙ୍କ ଘରକୁ, ମାନେ ତାଙ୍କ ଯୋଉଠି ସେ ରୁହନ୍ତି ରିଲେଟିଭ ଘରକୁ ଯାଉଛନ୍ତି। ତ ତାଙ୍କ ଦେଖିବା।
ଏଇ।
ହଁ।
ଉଠଉଛୁ ତୁ ଜମା ଯେମିତି ନ ଶୁଣୁ, ଟିକେ କରିଦେ।
ହଁ, ସେଇଠି ବସ ଯୋଉଠି ଯାଇଥିଲୁ।
ଖାଇଲେଣି କି କଣ କଲେଣି, ମୁଁ ଟିକେ ଫୋନ କରେ। ରଖେ ବୋଉ, ରଖେ। ମୁଁ କହିଲି ହଉ, ତୁ କରେ।
ମୁଁ କଣ ହେଲା ନା, କେତେବେଳେ ଆସିବ? ମୁଁ କହିଲି ମୋର ଯିବାର ନାହିଁ, ସବୁ ଖାଇଦିଅ।
ହଁ, ଆଉ ଏତିକି ତ ଶୁଣିବା ନାଗି ଟିକେ ଆମେ ବସିଥିନୁ ଅନେଇକି।
ପାଣି ଟିକେ।
ହଉ ବୋଉ, ବୋଉ ଚାଲିଲେ। କେହି ତ
କେତେ ଉଠଉଛୁ ଲୋ?
ଯେତେ ଥର ଆସିବ ସେତେ ଥର ଉଠେ। ହେଇଗଲା ଆଉ।
ହେଇଗଲା।
ମୁଁ କରୁଛି, ଦେଖେଇବୁ, ମୁଁ ଦେଇ ଦେଖେଇବ ହେଲା।
ତ ଦେଇକି ରଖ।
ଦେଇକି ଦେଖେଇବ, ତମକୁ ଦେଖେଇବ ହେଲା।
ହଉ ବୋଉ, ଟାଟା।
ଖୁସି ବାସିର ଦିନ।
ଟାଟା। ହଁ, ଟାଟା, ଏଇ ଟାଟା କରୁଛନ୍ତି ବୋଉ। ଏଇ ବାପାଙ୍କ ତ ଭଲ ହିରୋ ଆଉ।
ଆ କବାଡ଼ି ଦେ, ମିଟନକୁ ଅନେଇ ମୁଁ ଟିକେ ଛାଡ଼ି ଦେଇକି ଆସେ।
ତୁ ବି ଯାଉଛୁ?
ଆଲୋ, ସିଏ ଏପଟେ ପଳେଇଲେଣି।
ଭିତରୁ।
ହଁ।
ବିଲେଇ ଆସ ତୁ।
ଆଉ ନା, ମୁଁ ଦେଖୁଛି।